ଗେଲି ପିକୁ କାନ୍ତି ଟାଟା ହାଇ କରିଦିଅ। ହାଇ ଏଭ୍ରିୱାନ୍ କହିଦେଲ। ହାଇ ଏଭ୍ରିୱାନ୍ ଦେଖୁଛ? ହାଇ ଏଭ୍ରିୱାନ୍ କରିଦିଅ, ହାଇ କରିଦିଅ। Love you all. Hi friends, welcome to PK Kitchen and Entertainment. ତ ସାଙ୍ଗମାନେ ଜାଣିଥିବେ ଥଣ୍ଡା ବହୁତ ପଡ଼ିଲାଣି, ତ ଶୀତ ତ ବହୁତ ହଉଛି। ତ ସେଇ ଶୀତ ସ୍ପେଶାଲ ଚାଲନ୍ତୁ ଯିବା, କଣ ଟିକେ ଛଙ୍କା ଛାଙ୍କି କରି ଖାଇଲେ ପ୍ରାୟ ଭଲ ଲାଗିବ ଗରମ ଗରମ। ତ ଚାଲନ୍ତୁ, ମୁଁ ଆଜି ଭାବିଛି ସୁଜି କାକରା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୁଜି କାକରା ପିଠା। ମୁଁ ଏଠି କିଛି ପାଣି ନେଇଛି, ଏବେ ଆମେ ଗ୍ୟାସଟିକୁ ଅନ୍ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଲୁଣ ପକେଇବା। ଲୁଣ ପକେଇଲି ଏଠି ସ୍ୱାଦ ଅନୁସାରେ। ଏଠି ମୁଁ କିଛି ଚିନି ପକେଇଲି, ଟିକେ ମିକ୍ସ କରିଦେବା। ସେଥିରେ ସୁଜି ପକେଇବା। ଆଉ ଦୁଇଟା ଆଣ ଖେଳି ପକ। ଏବେ ଆମେ ସେଥିରେ ପାନମଧୁରୀ ପକେଇଲେ। ଏ ଦେଖନ୍ତୁ ଆମର ହେଇଗଲା ଜନ୍ତା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଯିବା ପିଠା ପ୍ରସ୍ତୁତ କରିବା। ସିଏ ଦେଖନ୍ତୁ ଏଠି ଆମର ନଡ଼ିଆକୁ ଭଲ ଭାବରେ ପାଗ ହେଇଯାଇଛି, କାହିଁକିନା ମୁଁ ସେଇଟା ଦେଖିବାକୁ ଭୁଲି ଯାଇଥିଲି। ଏଥିରେ ଆମେ କିଛି ଗୁଜୁରାତି ଆଉ ଗୋଲମରିଚ ଅଦାକୁ ଛେଞ୍ଚିକି ମାନେ ଭଲ ଭାବରେ ଗୁଣ୍ଡ କରିକି ତାକୁ ପଡ଼ିଥିଲା। ଆଉ ପାଗଟା ବି ବହୁତ ସଫ୍ଟ ଅଛି, ପୁରା ମାନେ ସୁନ୍ଦର ଅଛି। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ପ୍ରଥମେ ଆମେ କିଛି ଜନ୍ତାକୁ ନେଲୁ। ଏଠି ଦେଖନ୍ତୁ ମୁଁ ପ୍ରଥମେ କିଛି ଜନ୍ତା ନେଲି, ତାପରେ ତାକୁ ଏମିତି ଭଲ ଭାବରେ ଚକଟି ଦେବା। ଚକଟା ଆମର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ସାଇଜ୍ର ପିଠା ବନେଇବାକୁ ଚାହିଁବା ସେତିକି ହିଁ ଜନ୍ତା ନେବା, ନେଇକି ତାପରେ ଦେଖନ୍ତୁ କେତେ ସୁନ୍ଦର ପିଠା ବନିଗଲା। ଏଇଭଳି ପ୍ରୋସେସ୍ରେ ସବୁ ପିଠାକୁ ବନେଇଦେବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର କାକରା ମାନେ ବନା ସରିଗଲା। ଏବେ ଚାଲନ୍ତୁ ଯିବା ତାକୁ ଛାଙ୍କିବା। ଫ୍ରିଡ଼ମ୍ ଅଏଲ୍ ଢାଳିବା। ଆମର ତେଲ ଗରମ ହେଇଗଲାଣି, ଏବେ ଆମେ ସେଥିରେ ପିଠାକୁ ପକାଇବା। ଏବେ ତ ପିଠା ବସିଛି, ଏବେ ଚାଲନ୍ତୁ ଦେଖିବା ପିକୁ ବେଟା ଆମର ସେପଟେ ଆମର ପିଠା ତ ବସିଛି। ଏବେ ଚାଲନ୍ତୁ ଦେଖିବା ଛୋଟୁ ଭାଇ ଆସିଛନ୍ତି, ପିକୁ ସେଥିରେ କଣ ମାନେ ମଜାମସ୍ତି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। କଣ ହଉଛି ମନୋଜ, ହାଇ କରିଦେଲୁ।
ସେ ରାବିଡ଼ି ଖାଉଛି।
ରାବିଡ଼ି ଖାଉଛି, ଦେଖନ୍ତୁ ପିକୁ ବେଟା ଆମର ରାବିଡ଼ି ଖାଉଛନ୍ତି। ଏ ହେ କି ଖୁସି ନା।
ନେ।
ରାବିଡ଼ିଟା ଦେଖେଇଦେଲୁ। ଥାଉ ଥାଉ ଥାଉ, ଲାଳ ବୋଇବ ଯିଏ ଦେଖିବେ। ଇଲୋ ମାଲୋ, ମାମୁଁ ଭାଣିଜୀ ରାବିଡ଼ି ଖାଉଛନ୍ତି, ମତେ ଟିକେ ଦେବେ ପୁଅ? ମତେ ଦେବାକୁ ହେଲେ କହିବାକୁ ପଡିବ। ଭାଣିଜୀ ପାଇଁ ଆଣିକି ପଳେଇ ଆସୁଛି।
ଏତିକି ଥାଉ, ଆଉ ଦରକାର ନାହିଁ, ଆଉ ନାହିଁ, ଆଉ ନାହିଁ, ଜାଣିଛି।
ମିଳିବ।
ମିଳିବ।
ଏ, ଆଉ ନାହିଁ, ନେ ନେ।
ନେ ତୁ କହିଲୁ, ସେ କହୁଛି ଦେ, ହେଲା।
ଭାଇ।
ନେଇକି ହାତ।
ପୁରା ତଣ୍ଟି ଯାଏ ପୁରେଇ ଦେଲା, ନେ। ସରିଗଲା, ଆଉ ନାହିଁ, ଆଉ ନାହିଁ। ଏଇ।
ମାନେ ଏମିତି ଛୁଆଟା ହଉଛି ଯେମିତି ସବୁ ଖାଇଦବ।
ଏଇ।
ଦେଖିଲା ବେଳକୁ ଝାଡ଼ା ହଉଛି।
ଦେଖୁନୁ, ସେ ନିଜେ ଟାଣିକି ନେଇକି ପୁରଉଛି ପାଟିରେ।
ପରା।
ହେଇଗଲା, ଆଉ ନାହିଁ।
ଆଉ ନାହିଁ, ସେତିକି ସେତିକି। ଝାଡ଼ା ହଉଛ।
ନା, ଦେ ନାହିଁ।
ଆଉ ନାହିଁ, ବାସ୍ ସେତିକି।
ଦେ ନୁହେଁ, ନାଇଁ, ଏତିକି।
ସେପଟେ ପିଠା ହେଇଯିବଣି, ଚାଲନ୍ତୁ ଦେଖିବା।
I ଆ ଆ।
ଏବେ ଆମେ ତାକୁ ଟିକେ ଲେଉଟେଇ ଦବା। ପିଠା ଆମର ଅଲରେଡ଼ି ହେଇଗଲାଣି, ଏବେ ଆମେ ତାକୁ ବାହାର କରିଦେବା। ଦେଖିବା ପିଠା କେତେ ବାଟ ଗଲା। ୱାଓ, ଦେଖନ୍ତୁ, ପିଠା ଆମର ହେଇ ଆସିଲାଣି। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ତାକୁ ବାହାର କରିଦେବା। କିଏ ଖାଇବେ ଆସନ୍ତୁ। ପ୍ରସ୍ତୁତ ହେଇଗଲା ଆଜିର କାକରା ପିଠା। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ୱାଓ, କି ସୁନ୍ଦର ଦେଖାହେଉଛି! ଚାଲନ୍ତୁ, ଆଉ ଲେଟ୍ ନକରି ଗରମ ଗରମ ଆଗେ ଖାଇବା। ୱାଓ, ପୁରା ଗରମ ବାଫ ବାହାରୁଛି। ଗରମ ଗରମ ଖାଇବାର ଯେଉଁ ମଜା, ତମେ ଫାଷ୍ଟ ନେବ ନା। ୱାଓ, ଇସ୍, କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ନା? ଭିଡ଼ିଓଟି ଟିକେ ଏଣ୍ଡ କରିଦେଲ।
ସାଙ୍ଗମାନେ, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।